ନମସ୍କାର ଶ୍ରୋତା ବନ୍ଧୁ, ଆୱାର ଇଂଲିଶ ଟ୍ୟୁସନକୁ ସ୍ୱାଗତ। ଏହି ଏପିସୋଡ଼ରେ ଆମେ ଫାଇନାଇଟ୍ ଭାର୍ବ ବିଷୟରେ ଆଲୋଚନା କରିବା। ଫାଇନାଇଟ୍ ଭାର୍ବ ବିଷୟରେ ଜାଣିଲେ ସେଣ୍ଟେନ୍ସଟିରେ ଥିବା ଏକ୍ସନ୍ ବା ଇଭେଣ୍ଟ କେଉଁ ଟେନ୍ସରେ ଅଛି ତାହା ସହଜରେ ଚିହ୍ନି ପାରିବା। ଆସନ୍ତୁ ଜାଣିବା ଫାଇନାଇଟ୍ ଭାର୍ବ କ'ଣ। ମନେ ରଖିବା, ଯେଉଁ ଭାର୍ବ ଦ୍ୱାରା ଏକ୍ସନ୍ ବା ଇଭେଣ୍ଟର ଟେନ୍ସ ପ୍ରକାଶ ହୁଏ, ମାନେ ଯେଉଁ ଭାର୍ବ କୌଣସି ଏକ୍ସନ୍ ବା ଇଭେଣ୍ଟର ଟେନ୍ସକୁ ବୁଝାଏ, ତାହା ଫାଇନାଇଟ୍ ଭାର୍ବ। ଆମେ ଯେଉଁ ଭାର୍ବ ଗୁଡ଼ିକୁ ହେଲ୍ପିଂ ଭାର୍ବ କହୁ, ସେଗୁଡ଼ିକୁ ମଧ୍ୟ ଫାଇନାଇଟ୍ ଭାର୍ବ କହିପାରିବା। ହେଲା, ସାଧାରଣତଃ କୌଣସି ଅକ୍ଜିଲେରୀ ଭାର୍ବକୁ ଫାଇନାଇଟ୍ ଭାର୍ବ ରୂପେ ଅଧିକ ବ୍ୟବହାର କରାହୁଏ। ଲେକ୍ସିକାଲ ଭାର୍ବ ମଧ୍ୟ ଫାଇନାଇଟ୍ ଭାର୍ବ ରୂପେ ବ୍ୟବହାର ହେଇଥାଏ। ଯେମିତି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଥିବା ଏଫାର୍ମେଟିଭ୍ ସେଣ୍ଟେନ୍ସରେ କେବଳ ଲେକ୍ସିକାଲ ଭାର୍ବ ବ୍ୟବହାର ହେଇଥାଏ, ତାହା ହିଁ ଫାଇନାଇଟ୍ ଭାର୍ବ ହୁଏ। ସେମିତି ପାଷ୍ଟ ସିମ୍ପଲ୍ ଟେନ୍ସ ଥିବା ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଲେକ୍ସିକାଲ ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର ହୁଏ, ତାହା ଫାଇନାଇଟ୍ ଭାର୍ବ। ହେଲା, ସଂକ୍ଷେପରେ ମନେ ରଖିବା, ଗୋଟେ ସେଣ୍ଟେନ୍ସରୁ ଫାଇନାଇଟ୍ ଭାର୍ବ ଚିହ୍ନିବା କେମିତି? ମନେ ରଖିବା, କୌଣସି ସେଣ୍ଟେନ୍ସରେ ଥିବା ବା କୌଣସି କ୍ଲୋଜ୍ରେ ଥିବା ଭାର୍ବ ଗୁଡ଼ିକ ଭିତରୁ ପ୍ରଥମେ ଯେଉଁ ଭାର୍ବଟି ଥାଏ ତାହା ଫାଇନାଇଟ୍ ଭାର୍ବ। ହେଲା, କୌଣସି ସେଣ୍ଟେନ୍ସରେ ଯେତିକି ଭାର୍ବ ଥିବ ସେଥିରୁ ପ୍ରଥମେ ଯେଉଁ ଭାର୍ବଟା ଥିବ ସେ ପ୍ରଥମ ଭାର୍ବଟିକୁ ଫାଇନାଇଟ୍ ଭାର୍ବ କହିବା, କାହିଁକି ନା ତାହା ସେ ସେଣ୍ଟେନ୍ସରେ ହେଉଥିବା ଏକ୍ସନ୍ ବା ଇଭେଣ୍ଟର ଟେନ୍ସଟା କ'ଣ ଜଣାଇ ଦିଏ। ସେମିତି ଗୋଟେ କ୍ଲଜ୍ରେ ଥିବା ଭାର୍ବ ଗୁଡ଼ିକ ଭିତରୁ ପ୍ରଥମେ ଯେଉଁ ଭାର୍ବଟା ଥିବ ସେ ଭାର୍ବଟା ହେବ ସେଇ କ୍ଲଜ୍ର ଫାଇନାଇଟ୍ ଭାର୍ବ। ହେଲା, ଏକ୍ଜାମ୍ପଲ୍ ନେବା, ସହଜରେ ବୁଝିହେବ। ଗୋଟିଏ ସେଣ୍ଟେନ୍ସ ହଉ "I eat rice." ଏହି ସେଣ୍ଟେନ୍ସରେ ଗୋଟିଏ ଭାର୍ବ ଇଟ୍ ଅଛି ଆଉ ଏହା ଲେକ୍ସିକାଲ ଭାର୍ବ। ଗୋଟିଏ ଭାର୍ବ ଅଛି, ତେଣୁ ଇଏ ନିଜେ ଫାଇନାଇଟ୍ ଭାର୍ବ। ସେମିତି ଆଉ ଗୋଟିଏ ସେଣ୍ଟେନ୍ସ ନେବା, "I have eaten ରାଇସ୍ରେ ଦୁଇଟି ଭାର୍ବ ଅଛି, ଗୋଟେ ହେଲା have ଆଉ ଗୋଟିଏ ଇଟେନ୍। Have ଆଉ ଇଟେନ୍ ଭିତରୁ ଆମେ ଦେଖୁଛୁ ସେଣ୍ଟେନ୍ସରେ ପ୍ରଥମେ ଅଛି କିଏ? Have. ତେଣୁ have ହେଉଛି ଫାଇନାଇଟ୍ ଭାର୍ବ। ହେଲା, ଯାହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବୁଝିବା ପାଇଁ ବ୍ୟବହାର ହେଇଛି have. ପରଫେକ୍ଟିଭ ଆସ୍ପେକ୍ଟରେ ମେନ୍ ଭାର୍ବ ଅଛି ଇଟେନ୍, ଅତଏବ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଇଗଲା। ଆଉ ଗୋଟିଏ ସେଣ୍ଟେନ୍ସ ନେବା, "He must have done it." ଏଥିରେ ଭାର୍ବ ଗୁଡ଼ିକ ମାଷ୍ଟ, have ଆଉ ଡାନ୍। ଏଗୁଡ଼ିକ ଭିତରୁ ପ୍ରଥମେ ଥିବା ଭାର୍ବଟି କିଏ? ମାଷ୍ଟ। ତେଣୁ ମାଷ୍ଟ ହେଉଛି ଏ ସେଣ୍ଟେନ୍ସର ଫାଇନାଇଟ୍ ଭାର୍ବ। ହେଲା, ଆଉ ମଧ୍ୟ ମନେ ରଖିବା ଯେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଯଦି ଲେଖା ହେଇଥାଏ, ସେ ଯେଉଁ ଟେନ୍ସର ହେଉନା କାହିଁକି, ଏଫାର୍ମେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ପରେ ଥିବା ଭାର୍ବଟି ଫାଇନାଇଟ୍ ଭାର୍ବ ହୁଏ। ଯେମିତି example, "We had visited many places." ହେଲା, ଏଥିରେ ସବଜେକ୍ଟ କିଏ? We. ତାପରେ ଥିବା ଭାର୍ବଟା କିଏ? ହେଡ୍। ତେଣୁ ହେଡ୍ ହେଉଛି ଏ ସେଣ୍ଟେନ୍ସର ଫାଇନାଇଟ୍ ଭାର୍ବ।
ନେଗେଟିଭ୍ ସେଣ୍ଟେନ୍ସରେ ବି ସବଜେକ୍ଟ ପରେ ଥିବା ଭାର୍ବଟି ଫାଇନାଇଟ୍ ଭାର୍ବ ହୁଏ। ଯେମିତି କହିବା, "They did not visit anywhere." ଏଠି ଦେ ସବଜେକ୍ଟ, ତାପରେ ଥିବା ଭାର୍ବଟି did, ତେଣୁ did ହେଉଛି ଫାଇନାଇଟ୍ ଭାର୍ବ। ଆଉ ମନେ ରଖିବା, କୌଣସି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ସବଜେକ୍ଟ ପୂର୍ବରୁ ଥିବା ଭାର୍ବଟି ଫାଇନାଇଟ୍ ଭାର୍ବ ହୁଏ। ହେଲା? Example, "What did he write?" Subject କିଏ? ହି। ହି ପୂର୍ବରୁ ଥିବା ଭାର୍ବ କିଏ? Did. ତେଣୁ did ହେଲା ଫାଇନାଇଟ୍ ଭାର୍ବ। ବୁଝି ହେଉଛି? ସେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯଦି ହେଇଥିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଶେଷ ପଦଟା, ମାନେ ବିସ୍ମୟ ଚିହ୍ନ ପୂର୍ବରୁ ଯେଉଁ ପଦଟା ଥିବ, ସିଏ ହେଉଛି ଫାଇନାଇଟ୍ ଭାର୍ବ। ହେଲା? ଏମିତି ଭାବରେ ଆମେ ବିଭିନ୍ନ ସେଣ୍ଟେନ୍ସରୁ ଫାଇନାଇଟ୍ ଭାର୍ବ ଚିହ୍ନି ପାରିବା। ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ନମସ୍କାର।